2021 ମସିହାରେ ନିଜର ପ୍ରାଇଭେସି ପଲିସି ନେଇ ଚର୍ଚ୍ଚାରେ ରହିଥିଲା ହ୍ୱାଟ୍ସଆପ୍। ଆପ୍ ପ୍ରାଇଭେସି ପଲିସିକୁ ନେଇ ବହୁ ବିବାଦ ଉପୁଜିଥିଲା। 2022ରେ କମ୍ପାନୀ ଯଦିଓ ପ୍ରାଇଭେସି ପଲିସିକୁ ନେଇ କିଛି କରିନାହିଁ, ମାତ୍ର ପ୍ରାଇଭେସି ଫିଚରଗୁଡ଼ିକ ଦେଖିବାକୁ ମିଳିଛି। ଏହି ଲୋକପ୍ରିୟ ମେସେଜିଂ ଆପ୍ ପାଇଁ ଭାରତ ହେଉଛି ସବୁଠାରୁ ବଡ଼ ମାର୍କେଟ। ଆପଣ ଜାଣିଥିବେ ନିଶ୍ଚୟ ଯେ କେବଳ ଭାରତର 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ଲୋକଙ୍କ ପ୍ରାଇଭେସିକୁ ନେଇ ଆପ୍ ଲଗାତାର ନୂଆ ନୂଆ ଫିଚର ନେଇ ଆସୁଥିବା ଦେଖିବାକୁ ମିଳିଛି। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ହ୍ୱାଟ୍ସଆପ୍ରେ ଏବେ ନୂଆ କରି ଲିଭ୍ ଗ୍ରୁପ୍ ସାଇଲେଣ୍ଟ ଫିଚର ଯୋଡ଼ି ହୋଇଛି। ଏହାଦ୍ୱାରା ଆପଣ କେଉଁ ଗ୍ରୁପରୁ ଗୁପ୍ତ ଭାବେ ବାହାରି ପାରିବେ। ଗ୍ରୁପ୍ ଅନ୍ୟ ସଦସ୍ୟମାନଙ୍କୁ ଲିଭ୍ ଗ୍ରୁପ୍ ମେସେଜ ବି ଯିବ ନାହିଁ। ପୂର୍ବରୁ ଆପଣ ଲାଷ୍ଟ ସିନ୍ ଓ ଡିପି ହାଇଡ୍ ଫିଚର ବିଷୟରେ ଶୁଣିଛନ୍ତି। ଏବେ ଆପଣ ଅନଲାଇନ୍ ଷ୍ଟାଟସ୍କୁ ବି ହାଇଡ୍ କରିପାରିବେ। ଅର୍ଥାତ୍ ଆପଣ ଅନଲାଇନ୍ ଅଛନ୍ତି କି ନାହିଁ, ତାହାର ସୂଚନା ଅନ୍ୟ କାହାକୁ ମିଳିବ ନାହିଁ। ନିକଟରେ ଲୋକପ୍ରିୟ ମେସେଜିଂ ଆପ୍ ମାଧ୍ୟମରେ ହ୍ୱାଟ୍ସଆପ୍ 10 ଲକ୍ଷ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ଆପ୍ ପ୍ରତି ମାସ IT ନିୟମ ଅନୁଯାୟୀ ରିପୋର୍ଟ ରିଲିଜ୍ କରି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥାଏ। ଆପ୍ ପକ୍ଷରୁ ମେ ମାସର ରିପୋର୍ଟରେ ଏହି ଲକ୍ଷ ଲକ୍ଷ ଭାରତୀୟ ଆକାଉଣ୍ଟ ବ୍ୟାନ୍ ହେବା ସୂଚନା ଦିଆଯାଇଛି। ହ୍ୱାଟ୍ସଆପ୍ ଗାଇଡଲାଇନ୍ ଉଲ୍ଲଂଘନ କାରଣରୁ ଏହି ଆକାଉଣ୍ଟଗୁଡ଼ିକ ବନ୍ଦ କରାଯାଇଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।